ହଟହଟା ହେଉଛନ୍ତି ସମ୍ବଲପୁର ଉପକୃଷି ନିର୍ଦ୍ଦେଶକ। ଅଫିସ ବାହାରେ ଚଟାଣରେ ବସାଇ ଘେରିଥିଲେ ଶହ ଶହ ଚାଷୀ। ଆପଣ ଦେଖୁଥିବା ଦୃଶ୍ୟ ସମ୍ବଲପୁର ଜିଲ୍ଲାର ଧାନ ଫସଲରେ ଚକଡ଼ା ରୋଗ ପୋକ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାର ପ୍ରତିକାର ପାଇଁ କୃଷି ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଫଳରେ ପ୍ରତିବାଦ ସ୍ୱରୂପ ଜିଲ୍ଲାର ଉପକୃଷି ନିର୍ଦ୍ଦେଶକ ପ୍ରଦୋଷ ସାମଲଙ୍କୁ ଅଫିସ ବାହାରେ ତଳେ ବସାଇ ଦେଇଛନ୍ତି। ଏଥିରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଚାଷୀମାନେ ସାମିଲ ହୋଇଛନ୍ତି।
ଆଜି ଗୋଟେ ସିଧା କଥା ଅଛି, ମାସେ କାଲ ହେଲାନ, ଆମର ସମ୍ବଲପୁରୀ ଭାଷାରେ ଚକଡ଼ା କହେସୁନ୍, ଟେକ୍ନିକାଲ ନାଁ ହେଉଛି BPH। ଆଜି ଯାକର ମାନେ ତଳି ତଳାନ୍ତ ହେଇଗଲାନ ଚାଷୀ ନା ବିଭାଗୀୟ କର୍ତ୍ତୃପକ୍ଷ ମାନେ ଏମାନେ ରେଡ଼ି ଅଛନ୍। ଗାଁରେ ଏମାନେ ରହିବାର ଲୋକ ଆନ୍, ଗାଁରେ ଏମାନଙ୍କର ପାଖରେ ରିପୋର୍ଟ ନାଇଁନ କିଛି। ଏତ୍କି ଜୋର ହେଲା ପରେ ବି ଏମାନେ ନିଷ୍କ୍ରିୟ ହେଇକରି ବସିଥିବାରୁ ଆମେ ଏଟାକେ ଚେତେଇ ଆସିଛୁ ଏଟାକେ।
ସମ୍ବଲପୁର ଜିଲ୍ଲାରେ ଖାସ କରି ହୀରାକୁଦ କମାଣ୍ଡ ଏରିଆରେ ଚକଡ଼ା ପୋକ ଲାଗିଛେ। ଆଉ ଆମର ସେ ନେଇକରି ଚାଷୀମାନେ ଏତେ ଖର୍ଚ୍ଚାନ୍ତ, ଏତେ ଖର୍ଚ୍ଚାନ୍ତ ହେଲେନ। ଆଉ ସ୍ଥିତି ସବୁଥିରୁ ବଡ଼ କଥା ହଉଛି ସ୍ଥିତିକେ କଣ୍ଟ୍ରୋଲ ବାହାରକେ ପଲେଇଗଲାନ। ଆଉ ଚାଷୀର ଖର୍ଚ୍ଚାନ୍ତ ଯେନ୍ ଏକର ପିଛା ଯେନ୍ ଖର୍ଚ୍ଚ ଆମେ ବାହାର କରୁଛୁ, ସେଟା ସବୁ ବେମାନି ହେଇଗଲାନ। ଆଉ ସେ ସମୟରେ କୃଷି ବିଭାଗର ଆମର କର୍ମଚାରୀମାନଙ୍କର ଯେନ୍ ପ୍ରକାର ଆଭିମୁଖ୍ୟ, ସେଟା ଚାଷୀମାନଙ୍କୁ ହତାଶ ନେଇ ଚାଷୀମାନଙ୍କୁ ବହୁତ ମାନେ ଭୟଙ୍କର ସ୍ଥିତିକେ ଆଜି ଆନିକରି ଠିଆ କଲା।
ମିଟିଂରେ ସେମାନେ ତାଙ୍କୁ କୁହାଯାଇଥିଲା ଚାଷୀଙ୍କଟା ବୁଝେଇବା ଏବଂ ଚାଷୀଙ୍କ ଅଞ୍ଚଳକୁ ଯାଇକି ଯେଉଁ ଅଞ୍ଚଳରେ ଲାଗୁଛି ଆପଣ ବୁଲିକିରି ଦେଖିବେ ଏବଂ ଯେଉଁଠି ଯଦି ଯାଇପାରୁନାହାନ୍ତି, ଯେଉଁଠି ଯଦି ଅଭିଯୋଗ ଆସୁଛି ସେ ଜାଗାରେ ଆପଣ ପହଞ୍ଚିକି ସାଙ୍ଗେ ସାଙ୍ଗେ ଏନକ୍ୱାରି କରିବେ। ଯଦି ଆମର କିଏ ଗ୍ରାମ୍ୟ କ୍ଷେତ୍ର କର୍ମଚାରୀ କେଉଁ ଅଞ୍ଚଳରେ ଯାଇନଥିବେ କି ଷ୍ଟାଟିଷ୍ଟିକ୍ସ ଉପସ୍ଥିତ ନ ଦେଇଥିବେ, ସେଇଟା ଆଜି ହେଇଥିବ। ମୁଁ ତାର ପରବର୍ତ୍ତୀ ପରୀକ୍ଷା ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।